ଗୋଟେ ମଞ୍ଚ ମିଳେ ଯୋଉଠି ସର୍ବଦଳୀୟ ସମସ୍ତେ ଏକାଠି, ଯୋଉ ମଞ୍ଚଟା ସବୁବେଳେ ମିଳେନି, ସମସ୍ତେ ନିଜ ନିଜ କାମ।
କଟକ ଗୋଟେ ନୂଆ ପରମ୍ପରା ଦେଇ ଶହ ଶହ ବର୍ଷ ଧରି ଅତିକ୍ରମ କରି ହଜାର ବର୍ଷର ଗୌରବକୁ ଆଧାର କରୁଛି। ଏଇ ଭାଇଚାରାଟା ଆମ ରାଜ୍ୟରେ ବିରଳ ଜାଗାରେ ପ୍ରତିଫଳିତ ହବ। କଟକ ହିଁ ଗୋଟିଏ ବିରଳ ଜାଗା। ଏଇଟା ସବୁ ଜାଗାରେ ପ୍ରତିଫଳିତ ହେଇପାରୁ ନାହିଁ। ପୂଜା ପର୍ବାଣୀ ନିର୍ବାଚନ ଛାଡ଼ିଦେଲେ ପୂଜା ପର୍ବାଣୀ ସମସ୍ତେ ମିଳିତ ଭାବରେ ଅଲ୍ ପଲିଟିକାଲ ପାର୍ଟି, ଶାନ୍ତି କମିଟି, ପୂଜା କମିଟି, ସବୁ ବୁଦ୍ଧିଜୀବୀ, ସାହିର ମୁରବୀ ଗୋଟିଏ ମଞ୍ଚରେ ଆକୁ ପରିଚାଳନା କରନ୍ତି। ଶାନ୍ତି ଶୃଙ୍ଖଳାର ସହିତ ଏ ପର୍ବ ସମ୍ପନ୍ନ ହୁଏ। ଆଜି ମା କାଳୀଙ୍କର ଆଜି ଭସାଣି ଉତ୍ସବ ଆଜି ଦେଖିବେ ସେଇଭଳି ଭାବରେ ଏକାକାର। ଦଶହରା ଏତେ ବଡ଼ ଉତ୍ସବ ହେଲା, ଗୋଟିଏ ଜାଗାରେ ଠେଲା ପେଲା ହେଇପାରିଲା ନାହିଁ। ଏଇ ପରିବେଶ ତିଆରି କରି ଗୋଟେ ବାର୍ତ୍ତା ଦେବାକୁ ଚାହୁଁଛୁ, ରାଜ୍ୟରେ ଯୋଉ ଗୌରବ କଟକ ଅର୍ଜନ କରି ଆଜି ଆଗକୁ ଯାଉଛି, ସେ ଗୌରବ ଆହୁରି ଅକ୍ଷୁଣ୍ଣ ରହୁଛି। ଆମେ ଆମକୁ ବଢିବାକୁ ଚେଷ୍ଟା କରୁଛୁ।
ସିଏମସି ତରଫରୁ କେମିତି କଣ ବ୍ୟବସ୍ଥା?
ସିଏମସି ତରଫରୁ ଯାହା ଯାହା, ବିଶେଷ କରିକି ଦେବୀଗଡ଼ା ମୁଁ ସକାଳେ ପରି ମୁଁ ଯାଇଥିଲି, ଗତକାଲି ବି ଅନୁଧ୍ୟାନ କରିଥିଲି। ସବୁ ଆରେଞ୍ଜମେଣ୍ଟ କରିକି ଟିପଟପ୍ ଆରେଞ୍ଜମେଣ୍ଟ ଅଛି। ଆଲୋକୀକରଣଠୁ ଆରମ୍ଭ କରି ମେଢ ଯୋଉ ଗଡ଼ିବ ତଳକୁ ସେ ଆରେଞ୍ଜମେଣ୍ଟ ହେଇଛି, ଜେସିବି ରଖାଯାଇଛି ଏବଂ ଯୋଉ କୃତ୍ରିମ ପୋଖରୀ ଖନନ କରାଯାଏ ତାହା କରାଯାଇଛି। ସୁଚାରୁ ରୂପେ ସବୁ କାମ ସମ୍ପନ୍ନ କରିବା ମହାନଗର ନିଗମ ସବୁ ବ୍ୟବସ୍ଥା, ଗଛ କାଟିଛି ସବୁ ଏବଂ କେବୁଲ ତାର ପ୍ରୋବ୍ଲେମ ଥିଲା, ତାକୁ ବି ବେଶ କିଛି ଜାଗାରେ ଦୂର କରାହେଇଛି। ଯୋଉ ରାସ୍ତାଘାଟ ଟିକେ ସମସ୍ୟା, ତାକୁ ବି ଦୂର କରାହେଇଛି। ସୁରୁଖୁରୁରେ କାଳୀ ମହୋତ୍ସବ ବା ଭସାଣି ଉତ୍ସବ ଶାନ୍ତି ଶୃଙ୍ଖଳାର ସହିତ ସୁଚାରୁ ରୂପେ ସମ୍ପନ୍ନ ହେବ, ସେଥିପାଇଁ ସମସ୍ତେ ଆମେ ବହୁ ଆଶାବାଦୀ ଏବଂ ସେଇ ଅନୁଯାୟୀ ଆମେ ଆଜି ଏଠି ବସିଛୁ।
ଧନ୍ୟବାଦ। ଭସାଣି ମା କାଳୀଙ୍କର ଗୋଟିଏ ମଞ୍ଚ, ଆମେ ଯେମିତି ଆଗରୁ କହିଥିଲେ ବରିଷ୍ଠ ବ୍ୟକ୍ତିମାନେ କି ଗୋଟିଏ ମଞ୍ଚ ଯେତେବେଳେ ସମସ୍ତେ ଏକାଠି ହୁଅନ୍ତି, ସେତେବେଳେ କିଛି ବାଛ ବିଚାର ନଥାଏ, ଭଲ ପାଇବାରେ କଥା ଥାଏ। କଣ କହିବେ?
ଏଇ ହେଉଛି କଟକ ସହରର ଭାଇଚାରା, ଯେଉଁ ଭାଇଚାରା ସୁନ୍ଦର ଭାବରେ କଟକ ସହରର ସମସ୍ତ ଶାନ୍ତି କମିଟି, ଏଠି ମହାନଗର ଶାନ୍ତି କମିଟିର ସଭାପତି ସମ୍ପାଦକ, ପୂର୍ବାଞ୍ଚଳର ଶାନ୍ତି କମିଟିର ସଭାପତି ସମ୍ପାଦକ, ପୂଜା କମିଟିର ସାଧାରଣ ସମ୍ପାଦକ ପୂର୍ବତନ ବିଧାୟକ ବାଙ୍କି ସମ୍ମାନ୍ୟ ପ୍ରଭାତ ତ୍ରିପାଠୀ ମହୋଦୟ, ସବୁ ରାଜନୈତିକ ଦଳ, ସୁରେଶ ଭାଇ ମହାପାତ୍ରଙ୍କୁ ଆରମ୍ଭ କରି କଂଗ୍ରେସର, ବିଜେପିର ନୟନ କିଶୋର ମହାନ୍ତିକୁ ଆରମ୍ଭ କରି ସିପିଆଇ, ସିପିଏମ୍, ସବୁ ରାଜନୈତିକ ଦଳ ସମସ୍ତେ ଉପସ୍ଥିତ ରହି ଯେଉଁଭଳି ଭାବରେ ମା ଦୁର୍ଗାଙ୍କର ପୂଜା ଭସାଣିକୁ ସୁନ୍ଦର ଭାବରେ ଶାନ୍ତି ଶୃଙ୍ଖଳାର ସହିତ ପାଳନ କରାଯାଇଥିଲା, ଆଜି ମା କାଳୀଙ୍କ ପୂଜା ଏବଂ ଭସାଣି, ଆଜି 31 ତାରିଖରେ ମା କାଳୀଙ୍କର ପୂଜା ଏବଂ ଆଜି 3 ତାରିଖ ଭସାଣି ସୁନ୍ଦର ଭାବରେ ମଙ୍ଗଳାବାଗ ଛକରେ ସମସ୍ତଙ୍କ ଉଦ୍ୟମରେ ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ ସମସ୍ତ ସହଯୋଗରେ ସୁନ୍ଦର ଭାବରେ ଚାଲିଛି ଭସାଣି। ଆଶା କରୁଛି ମାଙ୍କ ଗୋଟିଏ ପରେ ମଙ୍ଗଳାବାଗ ଛକ ଅତିକ୍ରମ କରି ଚାଲିଛି ମେଢ଼। ମାଙ୍କ କୃପାରୁ ଏ ବର୍ଷ ପୂଜା ସୁନ୍ଦର ଭାବରେ ହେଇଛି। ଆଶା କରୁଛି ମାଙ୍କ ଆଶୀର୍ବାଦରୁ ଏ ଭସାଣି ଶାନ୍ତି ଶୃଙ୍ଖଳାର ସହିତ ପାଳନ ହଉ, ଏହା ହିଁ ମାଙ୍କ ପାଖରେ କାମନା କରିବା।
ଆଜି ତ ମୁଁ ସମସ୍ତଙ୍କୁ ଦୀପାବଳିର ଶୁଭେଚ୍ଛା ଜଣାଉଛି, କଟକବାସୀ ଏବଂ ଓଡ଼ିଶାବାସୀଙ୍କୁ। ଇଏ ହେଉଛି ଗୋଟେ ପରମ୍ପରିକ ଆମର ପର୍ବ ଏବଂ ଭାଇଚାରାର ପର୍ବ ହଉଛି କଟକ ସହରର ଦଶହରା, ଦିୱାଲି। ଦିୱାଲିକି ଆମେ ପ୍ରତିବର୍ଷ ଏଇଭଳିଆ ମନଉ। ସମସ୍ତେ ଦଳମତ ନିର୍ବିଶେଷରେ ଆମେ ସମସ୍ତେ ଏକାକାର ହଉ ଏଠି କିପରି ଭାବରେ ମା କାଳୀଙ୍କର ଭସାଣି ଶୋଭାଯାତ୍ରା ସୁରୁଖୁରୁ ସୁନ୍ଦର ହେଇପାରିବ। ତେଣୁ ସବୁ ରାଜନୈତିକ ଦଳ, ସବୁ ପୂଜା କମିଟିର ସଭାପତି ସମ୍ପାଦକ, ଶାନ୍ତି କମିଟିର ସଭାପତି ସମ୍ପାଦକ ସମସ୍ତେ ଏକତ୍ରିତ ହୁଅନ୍ତି। ମେୟର ଫେୟର ସମସ୍ତେ ଏକତ୍ରିତ ହୁଅନ୍ତି ଏବଂ ଏ ଭସାଣି ଶୋଭାଯାତ୍ରାକୁ ଆମେ ଅତି ଆନନ୍ଦ ଉଲ୍ଲାସର ସହିତ ଉପଭୋଗ କରୁ ଶାନ୍ତି ଶୃଙ୍ଖଳା ସହିତ। ଇଏ ହଉଛି କଟକ ଭାଇଚାରାର ଗୋଟେ ନମୁନା।
ଗୋଟେ ପାର୍ବଣ ଚାଲିଥିଲା ଦଶହରା, ବର୍ତ୍ତମାନ କାଳୀ ପୂଜା, ସମସ୍ତେ ସେମିତି ଏକାଠି ହେଇଯାଏ। କେତେ ଗୋଟି ମେଢ ଆଜି ଯାଉଛି ଇଏ ପାଇଁ, କେମିତି କଣ ରହିଛି?
ହାରାହାରି ଆମର ମା କାଳୀଙ୍କର ଭସାଣି 70 ପାଖାପାଖି ମାଙ୍କର ପ୍ରତିମା ଆଜି ଶୋଭାଯାତ୍ରାରେ ଯାଉଛନ୍ତି, ଯାହାକି ପାଗ ବି ମାଙ୍କ ଆଶୀର୍ବାଦରେ ଏତେ ବଢିଆ ସୁନ୍ଦର ପାଗ ଅଛି। ଯେପରି ଭାବରେ ମା ଦୁର୍ଗାଙ୍କର ଭସାଣି ହେଇଥିଲା ଶାନ୍ତି ଶୃଙ୍ଖଳା ସହିତ, ସେଇଭଳି ମାଙ୍କର ମଧ୍ୟ ଆମେ ଏଇ ଯୋଉ ହଜାର ବର୍ଷର ସହର, ଆର ଐତିହ୍ୟ, ପରମ୍ପରା, ଭାଇଚାରା ସହିତ ନିଶ୍ଚୟ ଇଏ ସମାପନ ହବ। ଆଉ ବର୍ତ୍ତମାନ ଧୀରେ ଧୀରେ ମେଢ ଆଜି ଯାଉ କାଳୀ ଭସାଣିରେ ଜଲ୍ଦି ଆରମ୍ଭ ହେଇଛି ଭସାଣି ଶୋଭାଯାତ୍ରା। ଆମେ ଆଶା କରୁଛୁ ଧୀରେ ଧୀରେ ଇଏ ଲାଗିଯିବ ଆଉ ଶାନ୍ତି ଶୃଙ୍ଖଳାର ସହିତ, ଭାଇଚାରା ସହିତ ଇଏ ସମାପନ ହବ। ଆଜି ସମସ୍ତେ ଏକାକାର ହେଇଛନ୍ତି, ଶାନ୍ତି କମିଟି, ପୂଜା କମିଟି, ମିଡିଆ ବନ୍ଧୁ, ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, ସିଏମସି, ଭକ୍ତମାନଙ୍କ ସମସ୍ତଙ୍କ ସହଯୋଗରେ ନିଶ୍ଚୟ ଏ ପରମ୍ପରା ଅକ୍ଷୁଣ୍ଣ ରହିବ। ମାଙ୍କୁ ଆମେ ଅଳି କରୁଛୁ ମାଙ୍କ ପାଖରେ ଯେ ମା, ଆମେ ଯେତେବେଳେ ବିଦାୟ ଦଉଛୁ, ଆସନ୍ତା ବର୍ଷ ପୁଣି ଆପଣ ଆସି ଏ ଧରା ପୃଷ୍ଠରେ ଅବତରଣ କରି ସମସ୍ତଙ୍କୁ ସେଇ ହସ ଖୁସି ଭରି ଦିଅନ୍ତୁ ସମସ୍ତ ମନରେ। ଏଇଟା ମାଙ୍କ ପାଖରେ ଆମର ପ୍ରାର୍ଥନା। ଆଉ ଏଇଭଳି କଟକ ସହର ଅକ୍ଷୁଣ୍ଣ ରହିଥାଉ।
ଦେଖନ୍ତୁ, ପ୍ରତିବର୍ଷ ଆମର ଦୁର୍ଗା ପୂଜା ଯୋଉ ପାର୍ବଣ ଋତୁ ଆରମ୍ଭ ହୁଏ, କାଳୀ ପୂଜା, ବର୍ତ୍ତମାନ ଏ ବର୍ଷ ଦୁର୍ଗା ପୂଜା ବି ଅତି ସୁନ୍ଦର ଭାବରେ ଆମର ପୂଜାଠୁ ନେଇକରି ଭସାଣି ପର୍ଯ୍ୟନ୍ତ ଅତି ସୁନ୍ଦର ଭାବରେ ଆମେ ଆୟୋଜନ କରାଯାଇଥିଲା। କୋର୍ଟ, ପୋଲିସ ପ୍ରଶାସନ ଏବଂ ଶାନ୍ତି କମିଟି ଏବଂ ଜନସାଧାରଣଙ୍କର ସେଥିରେ ସହଯୋଗ ଥିଲା। ଆମେ କାଳୀ ମାଙ୍କର ବି ଭସାଣି ଯାତ୍ରା ଆଜି ଅଛି। ପାଖାପାଖି 70 ମେଢ ଆଜି ମାଙ୍କର ପ୍ରତିମା ଆଜି ବିସର୍ଜନ ହେବାକୁ ଯାଉଛି। ଆଉ ବର୍ତ୍ତମାନ ଆରମ୍ଭ ହେଲା, ରାତି 12ଟା ପର୍ଯ୍ୟନ୍ତ ଏଇଟା ଚାଲିବ। ଆଉ ଶାନ୍ତି ଶୃଙ୍ଖଳା ସହ ଚାଲିଛି। ବର୍ତ୍ତମାନ ଯାହା ଯେତିକି ମେଢ ଗଲାଣି ଆଉ ସୁରୁଖୁରୁରେ ଯାଉଛନ୍ତି। ଆଶା କରୁଛୁ ଏଇଟା ନିଶ୍ଚିତ ଭାବରେ ଭଲ ପରମ୍ପରା ଏବଂ ଆଗକୁ କ୍ରିଏଟ କରିବ, ଭଲ ହବ, ଏଇ ଆଶା ଆମେ ରଖୁଛୁ। ଆଉ ମାଙ୍କୁ ଆମେ ପ୍ରାର୍ଥନା କରୁଛୁ ଯେ ଆସନ୍ତା ବର୍ଷ ମଧ୍ୟ ଏଇ ସମୟରେ ପୁଣି ଆସିକି ଆମକୁ ଆଶୀର୍ବାଦ କରନ୍ତୁ ଆଉ ଆମେ ଏମିତି ତା ମାଙ୍କର ଭସାଣି ଯାତ୍ରା ସୁରୁଖୁରୁରେ ମଧ୍ୟ ଆମେ କରିପାରିବୁ।
କାଳୀ ପୂଜାର ଭସାଣି ପୁଣି ଗୋଟେ ଦୁର୍ଗା ପୂଜାର ଆପଣ କହିବେ ସାର୍, ସମସ୍ତେ ଏକଜୁଟ ହେଇଛନ୍ତି।
ଆମର ଜିଲ୍ଲା ପ୍ରଶାସନ ଏବଂ ପୂଜା କମିଟି, ଶାନ୍ତି କମିଟି ସମସ୍ତେ ମିଶିକି ପ୍ରତ୍ୟେକ ପୂଜା ପର୍ବାଣୀରେ ଆମେ ସମସ୍ତେ ଏକାଠି ହେଇକି ମାଙ୍କୁ ମେଲାଣି ଦେବା ପାଇଁ ଗୋଟିଏ ଏଇ ମଙ୍ଗଳା ବସୁ ଏବଂ ଆଜି ବି ମଧ୍ୟ କାଳୀ ମାଙ୍କ ମେଲାଣି ହେଉଛି ଏବଂ ସେଥିପାଇଁ ଆମେ ସମସ୍ତେ ଏକାଠି ହେଇକି ଶାନ୍ତି ଶୃଙ୍ଖଳା ରକ୍ଷା କରିବା ସହିତ କେମିତି ସୁରୁଖୁରୁରେ ଭସାଣି ସରିବ, ସେ ପାଇଁ ସବୁ ଲାଗିଛୁ। ଏବଂ ଆମର ଜିଲ୍ଲାର ଏଡିଏମ ବି ଅଛନ୍ତି, ଆମ ସହରର ଏ ବି ଅଛନ୍ତି, ପୂଜା କମିଟିର ଶାନ୍ତି ସମସ୍ତେ ଅଛନ୍ତି ଏବଂ ଆମର ବର୍ତ୍ତମାନ ସବୁ ଶାନ୍ତି ଶୃଙ୍ଖଳା ସହିତ ଚାଲିଛି ଏବଂ ସମାପ୍ତ ମଧ୍ୟ ଶାନ୍ତି ଶୃଙ୍ଖଳା ସହିତ ହବ।
ଆମେ ବି ବ୍ୟକ୍ତିଗତ ଭାବରେ ଦେଖିଛୁ, ଆପଣ ଦଶହରା କୁହନ୍ତୁ, କାଳୀ ପୂଜା କୁହନ୍ତୁ, ପ୍ରତି ପୂଜା ମଣ୍ଡପ ଯାଆନ୍ତି, ଫୁଲ ନେଇକି ଗୋଟେ ନୂତନ ଗୋଟେ ଖୁସି ଗୋଟେ ଅଲଗା।
ଦେଖନ୍ତୁ, ବର୍ତ୍ତମାନ ତ ହଉଛି ଆମେ ହିନ୍ଦୁ ହିସାବରେ ଇଏ ହଉଛି ଆମ କର୍ତ୍ତବ୍ୟ। ଦ୍ୱିତୀୟ କଥା ହଉଛି ଆମେ ଯୋଉ ପାର୍ଟିରେ ଅଛୁ, ସେ ହିନ୍ଦୁ ରକ୍ଷା କରା ପାର୍ଟି, ହିନ୍ଦୁ ସ୍ୱାର୍ଥ ରକ୍ଷା କରତା ପାର୍ଟି। ସେଥିପାଇଁ ଏଇଥିରେ କିଛି ଆଶ୍ଚର୍ଯ୍ୟ ହବାର ନାହିଁ ଯେ ଆମେ ପୂଜା ମଣ୍ଡପରେ, ପୂଜା ହିଁ ଆମର।
କାଳୀ ପୂଜା ମଧ୍ୟ ପୁଣି ଗୋଟେ ମାହୋଲ କଟକ ସହର ସମସ୍ତେ ଏକାଠି ହେଇଛନ୍ତି, କଣ କହିବେ?
ଆମେ ତ 20 ବର୍ଷ ହେଲା ଆମେ ଗୋଟେ ପରମ୍ପରା କରି ଆସୁଛୁ। ଆମେ ଏଠି ବସିବୁ, ଭାଇଚାରା ନେଇକି ଆମେ ଚାଲିଛୁ। କଟକ ସହରରେ କାଳୀ ପୂଜା, ଦୁର୍ଗା ପୂଜା, କାର୍ତ୍ତିକ ପୂଜା ଧୁମଧାମରେ ଆମେ ପାଳନ କରୁ ଭାଇଚାରା ମାନଙ୍କୁ ନେଇ। ଆଉ ଯୋଉ ଭାଇଚାରା, ଯୋଉ ମୁରବୀ ମାନେ ଏଥିରେ ଏ ଦଶହରା ଦେଖିଥିବେ, ସବୁ ମୁରବୀ ମାନେ ଏକତ୍ରିତ ହେଇ ଏତେ ସୁନ୍ଦର ଭାବରେ ଦଶହରା କରିଛନ୍ତି, ତାକୁ ଧନ୍ୟବାଦ ଦେବାକୁ ପଡିବ ଯୁବକ ମାନଙ୍କୁ। ଆଜି ମଧ୍ୟ କାଳୀ ପୂଜା ମୁଁ ଭାବୁଛି ନିଶ୍ଚିତ ଭାବରେ ଭଲ ହବ, ଆଜି ସନ୍ଦେହ ନାହିଁ କିଛି। କାର୍ତ୍ତିକ ପୂର୍ଣ୍ଣିମା ମଧ୍ୟ ନିଶ୍ଚିତ ଭଲ ହବ, କାହିଁକିନା ଯୋଉ ଭାଇଚାରା ଆମେ ସୃଷ୍ଟି କରି ଯୋଉମାନେ ମୁରବୀମାନେ ଭାଇଚାରା କରିଛନ୍ତି, ବହୁତ ସୁନ୍ଦର ଭାବରେ ଗଢିଛନ୍ତି, ସୁନ୍ଦର ଭାବରେ ଚାଲିଛି, ସୁନ୍ଦର ଭାବରେ ମଧ୍ୟ ଚାଲିବ।
ସେ ରାଜନୀତି ସମୟ ଅଲଗା କଥା, ନିର୍ବାଚନ ସମୟ ଅଲଗା କଥା, ବର୍ତ୍ତମାନ ସମୟ ଗୋଟେ ଅଲଗା କଥା। ସମସ୍ତେ ଏକାଠି ହୁଅନ୍ତି, କାଳୀ ପୂଜା କରନ୍ତି, ଦଶହରା।
ନା, ଭସାଣିରେ ଏଇଟା ଗୋଟେ କଟକର ଭାଇଚାରା ସହର। ଏଠି ରାଜନୀତି କଣ ବ୍ୟବସ୍ଥା କିଛି ନାହିଁ। ସାଧାରଣ ଲୋକ କଟକର ଏମାନେ ଏ ଫେଷ୍ଟିଭାଲଟାକୁ, ଏ ଉତ୍ସବଟାକୁ ଆନନ୍ଦ ଉପଭୋଗ କରନ୍ତୁ, ସେଥିପାଇଁ ସବୁ ପଲିଟିକାଲ ପାର୍ଟି ନେତାମାନଙ୍କର ପଲିଟିକାଲ ପାର୍ଟିର ଗୋଟେ ଷ୍ଟେକ୍ ଅଛି। ସେଇଥିପାଇଁ ଏଇଠି ସେ ଅନୁଭବଟା ପଲିଟିସିଆନ ବା ପଲିଟିକାଲ ପାର୍ଟିର ଲିଡର ମାନେ କରନ୍ତି। ଆପଣ ଏଇ ମଞ୍ଚରେ ଦେଖୁଥିବେ, ସର୍ବଦଳୀୟ ମଞ୍ଚ ଏଠି। ଏଠି ବିଜେଡି ଅଛି, ଭାରତୀୟ ଜନତା ପାର୍ଟି ଅଛନ୍ତି, କଂଗ୍ରେସ ପାର୍ଟି ଅଛି, କମ୍ୟୁନିଷ୍ଟ ପାର୍ଟି ବି ଅଛନ୍ତି ସମସ୍ତେ। ଆଉ କଲଚରାଲ କମିଟି ଗୋଟେ କଟକ ସହରରେ ଅଛି, ମହାନଗର ଶାନ୍ତି କମିଟି ଏବଂ ମହାନଗର ପୂର୍ବାଞ୍ଚଳ ଶାନ୍ତି କମିଟି। ତା ସହିତ ଆପଣ ଦେଖନ୍ତୁ, ପୋଲିସ ପ୍ରଶାସନ ହୁଏତ ଏଠି ନାହାନ୍ତି, କିନ୍ତୁ ପୋଲିସ କ୍ୟାମ୍ପସରେ ଆମର ସବୁଠୁ ସିନିୟର ମୋଷ୍ଟ ଯିଏ ଅତିରିକ୍ତ ଜିଲ୍ଲାପାଳ, ସିଏ ବି ଅଛନ୍ତି, ଶିବ ଟପୋ। ତେଣୁ ଆମେ ଗୋଟେ ଇମ୍ପ୍ରେସନ ଦେବାକୁ ଚାହୁଁ ଯେ Politics is different ଏବଂ ସାମାଜିକ କାର୍ଯ୍ୟ ସିଏ ଅଲଗା ଦୃଷ୍ଟିକୋଣରୁ ଦେଖାଯିବା ଉଚିତ। ଭାରତବର୍ଷର ଏବଂ ଆମ ରାଜ୍ୟର ବି କତିପୟ ସହରରେ ଏପରି ଗୋଟେ ଆଟମସ୍ଫିୟର ତିଆରି କରାଯାଇପାରେ, କିନ୍ତୁ ଏଇ ଜେନେରେସନରେ, ଏଇ ପିଢ଼ିରେ ପ୍ରାୟ 30 ବର୍ଷ ଧରିକିରି ଏଇଭଳି ଗୋଟେ ଆଟମସ୍ଫିୟର ତିଆରି କରିବା ଫଳରେ ନିଶ୍ଚିତ ଭାବରେ ଏକ ସାମାଜିକ ସମ୍ପ୍ରୀତି, ଭାଇଚାରା, ଆମ ଭିତରେ ଭ୍ରାତୃତ୍ୱର ବନ୍ଧନ ଇଏ ଷ୍ଟ୍ରଙ୍ଗ। ରାଜନୈତିକ ବିଚାରରେ କିଛି କମ୍ପ୍ରମାଇଜ ଆମ ଭିତରେ ହୁଏନି, କିନ୍ତୁ କଟକ ଲୋକଙ୍କ ପାଇଁ ଆମେ ଏକାଠି ହେଇକିରି ଆମର ସ୍ୱର ଉତ୍ତୋଳନ କରୁ। ତାଙ୍କର ସମସ୍ୟାଟାକୁ ଯାହା ପୂଜା ପାର୍ବଣରେ ସେ ମଣ୍ଡପ ବନ୍ଧୁମାନେ ଭୋଗ କରନ୍ତି, ପ୍ରଶାସନ ଆଉ ତାଙ୍କ ଭିତରେ ଗୋଟେ, ଏଇଟା ଗୋଟେ ଟ୍ରେଡ୍ ୟୁନିୟନ ବା ଏମ୍ପ୍ଲୟିଜ ରିଲେସନ ନୁହେଁ, ଏଇଟା rather civil society and administration ତାଙ୍କ ଭିତରେ ଗୋଟେ ଆମର ଆଉ ଆମେ ହଉଛୁ ଗୋଟେ କମନ ପ୍ଲାଟଫର୍ମ। ଆମେ ସେମାନଙ୍କୁ ତାଙ୍କ ଦୂରତାଟାକୁ କ୍ଲୋଜର କରିଲୁ, ସେଇଥିପାଇଁ ଇଏ ସକ୍ସେସ୍ ହୁଏ ଏବଂ ଆଜି ମଧ୍ୟ ଏହିପରି ମହାକାଳୀ ଭସାଣି ଉତ୍ସବରେ
ଭସାଣି କେମିତି କଣ କଟିଆ ଭାବରେ ଏନ୍ଜୟ କରୁଛନ୍ତି?
ଦେଖନ୍ତୁ, ମା କାଳୀଙ୍କ ଭସାଣିରେ ପ୍ରଥମତଃ ମୁଁ ସାରା ଓଡ଼ିଶାବାସୀଙ୍କୁ ତଥା ସାରା ଭାରତବାସୀଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣେଇବି ଯେ କଟକ ଆଜି ଯଦି ଏ ଜାଗାରେ ପହଞ୍ଚି ଭସାଣିରେ ଗୋଟେ ପ୍ରମୁଖ ସ୍ଥାନ ନେଇଛି ମାଆଙ୍କୁ ବିଦାୟ କରିବାରେ, ତେବେ ସେଥିପାଇଁ ସମସ୍ତଙ୍କର ଯୋଗଦାନ ଅଛି, ସମସ୍ତଙ୍କର ଭକ୍ତି ଏଥିରେ ଅଛି। ସମସ୍ତେ ସାରା ଓଡ଼ିଶାରୁ କ'ଣ ସାରା ଭାରତବର୍ଷରୁ ଆଜି ଆସୁଛନ୍ତି ଆଜି ମା କାଳୀଙ୍କର ଭସାଣି ଦେଖିବା ପାଇଁ। କଟକର ଗୋଟେ ପ୍ରମୁଖ ପରମ୍ପରା ମଧ୍ୟରେ ଅଛି ଆମର ମା କାଳୀଙ୍କର ଭସାଣି ଅଛି, ଯେଉଁଟାକି ଆକ୍ଚୁଆଲି କୁହନ୍ତି ଯେ ଏଇଟା କଟକିଆଙ୍କର ପର୍ବ। ଦଶହରା ଯେମିତି ସବୁ ସାରା ଓଡ଼ିଶାରୁ ଆସନ୍ତି ଦେଖିବା ପାଇଁ, ସାରା ଭାରତବର୍ଷରୁ ଆସନ୍ତି, ସେମିତି କଟକର ଯେଉଁଟା କାଳୀ ଭସାଣି ହୁଏ, ସାରା କଟକବାସୀ ସେଥିରେ ଇନଭଲ୍ଭ ହୁଅନ୍ତି ଏବଂ ସେ ଭସାଣିରେ ଯୋଗଦାନ ଦିଅନ୍ତି। କେବଳ ପିଲାମାନେ ନୁହନ୍ତି, କେବଳ ବୟସ୍କ ଲୋକମାନେ ନୁହନ୍ତି, ମୁରବୀ ନୁହନ୍ତି, ସାରା ଯେଉଁ ମହିଳାମାନେ ଅଛନ୍ତି ସେମାନେ ମଧ୍ୟ ଏହି ଭସାଣିରେ ଯୋଗଦାନ କରନ୍ତି। ତେଣୁକରି ମୁଁ ସମସ୍ତ କଟକବାସୀଙ୍କୁ ଧନ୍ୟବାଦ ଦେବା ସହ ଆଜି ଯେଉଁ ଭାଇଚାରାର ଯେଉଁ ପରମ୍ପରାକୁ ବଜାୟ ରଖିଛନ୍ତି ମୋ କଟକବାସୀ, ମୋର ଯେଉଁ ସବୁ ପୂଜା ମଣ୍ଡପ ବା ଯେଉଁ ପୂଜା କମିଟିର ଅଛନ୍ତି ଲୋକମାନେ ଅଛନ୍ତି, ଆଜି ଦେଖନ୍ତୁ ଗୋଟେ ଆମେ ଯେଉଁ କହୁ, ଆପଣଙ୍କୁ ସୁନ୍ଦର କହୁ ଯେ ନିଶ୍ଚିତ ଭାବରେ ଆମେ ମଦମୁକ୍ତ ଏବଂ ଡିଜେ ମୁକ୍ତରେ ଆମେ ଭସାଣି କରିବା, ତାର ଆପଣମାନେ ସାମ୍ନାରେ ଦେଖୁଥିବେ ଉଦାହରଣ ଅଛି। ବର୍ତ୍ତମାନ ରାଣୀହାଟର ବି ଆଉଛି ମଙ୍ଗଳାବାଗ ପୂଜା କମିଟିର ମା ମଧ୍ୟ ଅଛନ୍ତି। ଆପଣ ଦେଖନ୍ତୁ କିପରି ଭାବରେ ଶୃଙ୍ଖଳିତ ଭାବରେ ଯାଉଛି। କଟକ ଆଜିକା ଡେଟ୍ରେ ଗୋଟେ ଏପରି ଭାବରେ ପରମ୍ପରା ସୃଷ୍ଟି କରୁଛି, ଗୋଟେ ଏପରି ଭାବରେ ଭାଇଚାରା ସୃଷ୍ଟି କରୁଛି, ସାରା ଓଡ଼ିଶାକୁ କେବଳ ମାତ୍ର ଉଦାହରଣ ଦେଉନି ଯେ ଆମେ ମିଶିକିନା ମିଳିକିନା ଯଦି ଆମେ ଏକାଠି ହେଇ ରହିବା, ତେବେ ସୁନ୍ଦର ଭାବରେ ସବୁ ଜିନିଷ ହେଇପାରିବା। ମନ ମାରିଲେ ଆମେ କିଛି ରଖିବାନି। ମା ଆଜି ଆମଠୁ ବିଦାୟ ନେଉଛନ୍ତି। ମାଆଙ୍କ ନିକଟରେ ମାତ୍ର ଏତିକି ମାତ୍ର ଆମ ପ୍ରାର୍ଥନା ଅଛି ଯେ କଟକ ସହରକୁ ସବୁବେଳେ ଏମିତି ଅନେଇକି ରଖିଥାନ୍ତୁ, ସମସ୍ତ ଦୁଃଖକୁ ସେ ହରାନ୍ତୁ ଏବଂ ସମସ୍ତଙ୍କ ଆଶୀର୍ବାଦ ଦିଅନ୍ତୁ ଏବଂ ସମସ୍ତେ ଯାହା ଯାହା ମନସ୍କାମନା ଅଛନ୍ତି ମା ସବୁବେଳେ ତାଙ୍କ ସହିତ ସାହା ହେଇଥାନ୍ତୁ। ଏତିକି ମାତ୍ର ତାଙ୍କ ନିବେଦନ। ମୁଁ ଆପଣମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।